Hello friends, welcome back to my new video. ତ ସାଙ୍ଗମାନେ, ବାହାରି ପଡ଼ିଛେ ଡ୍ୟୁଟି ଯିବା ଲାଗି। ଆଉ ଦେଖିଥିବେ ୟାର, ଆଜି ମୌସମ ଟିକେ କ୍ଲିୟର ଅଛି ଭାଇ, ଲାଗୁଛି ଆଜି ବର୍ଷା ନାଇଁ ହୁଏ ବୋଧେ। ତ ଭାଇ, ମୁଇଁ ବାହାରି ପଡ଼ିଛେ ଚା ପାଣି ପିଇକରି କାମ ଯିମି। ଆଉ ଆଜି ସେ ଜାଗାରେ, କାଲି ଯେନ୍ ଯାଇଥିଲି ସେ ଜାଗାରେ 20-30ଟା ଖଣ୍ଡେ କାଟା ଅଛେ, ସେଟା ସରେଇ କରି ସେ ଅଲଗା ଜାଗାକେ ଯିବାକୁ ପଡ଼ବା। ତ ଚାଲ ଭାଇ, ଯିମା, ଭେଟମା ଆପଣମାନଙ୍କର ସାଙ୍ଗରେ କାମ ଜାଗାରେ। ତ ଭାଇ, ଆଜି ସକାଳେ ଡ୍ୟୁଟି ଆସବା ଲାଗି ଇଚ୍ଛା ବି ନାଇଁ ଥାଇ ଭାଇ, ବହୁତ ଦେହ ବଥଉଥିଲା। କାହିଁ ଯେ ବେଲେ କାଲି ଟିକେ କାମ ସରାଇମି ସରାଇମି ବୋଲେ ଟିକେ ଫାଷ୍ଟ କରବାର ପଡ଼ଲା ଭାଇ। ଏଥିର ଯୋଗୁଁ ବହୁତ ଦେହ ବଥଉଥିଲା ସକାଳେ। ତ କିଛି କଥା ନାହିଁ, ସେ ଅଧା ଘଣ୍ଟା କାମ କଲା ପରେ ଫ୍ରି ହେଇଯିବା ଦେହଟା। ତ ଚାଲ ଯିମା କାମ ସାଇଡ଼୍ରେ ଆଉ କାମ କର୍ମା ଆଉ ଭେଟମା ଆପଣମାନଙ୍କ ସାଙ୍ଗରେ କାମ କରିସାରିଲା ପରେ କିମ୍ବା ଲଞ୍ଚ ଟାଇମ୍ରେ। ତ ଚାଲ ଭାଇ, ମୁଇଁ ଆପଣମାନକେ ଦେଖେଇବି ଆଜି କେତେ କାଟା ଅଛେ। ତ ଦେଖ ଭାଇ, ଏତ୍କି କାଟା ଅଛେ। ଇ କାଟା ନେଇ ସାରିଲା ପରେ ଅଲଗା ସାଇଡ଼୍କେ ଏବେ ଆମେ କାମ ଯିମୁ। ଇ କାଟା ସରାଇ ସାରିଲେ ଅଲଗା ସାଇଡ଼୍ରେ କାମ ଯିମୁ। ତ ଚାଲ ଭାଇ, କାମଟାକେ କଣ୍ଟିନ୍ୟୁ କର୍ମା। ତ ହ୍ୟାଲୋ ଭାଇ, କାଟା କାମ ସରବା ନା ବୋଲି ସର୍ଦା ହଉଥିଲି, ହେଲେ ଠିକାଦାର ଆସିକରି କାଣା କହିଲା କି ଏତ୍କି ପଥର ନାଇଁ ହୁଏ, ଆର୍ ଗୋଟେ ଗାଡ଼ି ଆଣବାକେ ପଡ଼ବା ବୋଇଲା। ଭାଇ, ଶୁଣିକରି ମୋର୍ ମୁଡ୍ ଖରାପ ହେଇଗଲା ଭାଇ। କାଟା କାମ ଗୋଟେ ଗାଡ଼ି କାଟା, ଗୋଟେ ଗାଡ଼ି କାଟା ତ ଭଇଁବା ଲାଗି 4 ଦିନ ଲାଗଲା, ଆଉ ଗୋଟେ ଗାଡ଼ି ଆଣିବି ବୋଲୁଛେ। ବେଲେ ଏବେ ଦୁଇ ଜଣ କରୁଛୁ ନା, ଟେନସନ୍ ନାହିଁ, 2 ଦିନ ଖଣ୍ଡେ ଲାଗିଯିବା। ଆଉ ଆଜି ସେଣ୍ଟରିଂ ଲାଇନ୍ରେ ସେ କାମ ସରିଲା ପରେ ଯିମି ଭାବୁଥିଲି। ତାପରେ ଠିକାଦାର କହିଲା କି ସୁପାରି ଗଛର ସାଇଡ଼୍ ସାଇଡ଼୍ରେ କୁଡ଼ା କୁସା ଟିକେ କରବ ବୋଇଲା। ତ କୁଡ଼ା କୁସା କରିଦେଲୁ। ସୁପାରି ଗଛର ସାଇଡ଼୍ ସାଇଡ଼୍ରେ ଏନ୍ତା ରାଉଣ୍ଡ ସେପ୍ କରି କରି କୁଡ଼ା କୁସା କରିଦେଲୁ। ଆଉ କାଲିକେ ଖତ ସାର ଦେମୁ ସେନ। ତ ଭାଇ, ଆଜିର ଲାଗି ଏତ୍କି ହିଁ। ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ନେ।